ଜଙ୍ଗଲ ନିକଟରେ ଯୁବକ ଲୁଟ୍ ସହିତ ମରଣାନ୍ତକ ଆକ୍ରମଣ। ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ସୋଲଗୋଡା ଜଙ୍ଗଲ ନିକଟରେ ଜଣେ ଯୁବକଙ୍କୁ ଲୁଟ୍ ସହିତ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ ବାରିଆ ଥାନା ଅନ୍ତର୍ଗତ ବଡ଼ ନେଉଳି ପଞ୍ଚାୟତ ଖୁଦପଶି ଗ୍ରାମର କହ୍ନେଇ ଚରଣ ନାୟକ। ମିଳିଥିବା ସୂଚନା ଅନୁସାରେ କହ୍ନେଇ କୋଇଡ଼ାସ୍ଥିତ ଗୀତାରାଣୀ ମାଇନ୍ସରେ ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଅପରାହ୍ନରେ ଉଖୁଣ୍ଡା ଏଟିଏମ୍ରୁ ଟଙ୍କା ଉଠାଇ ବାଇକ୍ ଯୋଗେ କୋଇଡ଼ାକୁ ଯାଉଥିବା ବେଳେ ସୋଲଗୋଡା ଜଙ୍ଗଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଲିଫ୍ଟ ମାଗିଥିଲେ। କହ୍ନେଇ ସେମାନଙ୍କୁ ଗାଡ଼ିରେ ବସାଇ କିଛି ଦୂର ଯିବା ପରେ ସେମାନେ ଜଙ୍ଗଲ ଭିତରକୁ ଯିବା ପାଇଁ କହ୍ନେଇକୁ ବାଧ୍ୟ କରିଥିଲେ। କହ୍ନେଇ ରାଜି ନ ହେବାରୁ ଦୁର୍ବୃତ୍ତମାନେ ତାଙ୍କ ବେକରେ ଛୁରୀ ଲଗାଇ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। କହ୍ନେଇ ପ୍ରତିରୋଧ କରିବାରୁ ହଠାତ୍ ତାଙ୍କ କାନ ମୁଣ୍ଡାକୁ ଧରି ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ନିକଟରେ ଥିବା ବ୍ୟାଗ୍, ମୋବାଇଲ ଓ ନଗଦ 18,000 ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ରକ୍ତାକ୍ତ ଅବସ୍ଥାରେ କହ୍ନେଇ ଗାଁ ମୁଣ୍ଡକୁ ଆସି ଗ୍ରାମବାସୀଙ୍କୁ ସବୁ କଥା ଜଣାଇଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନମୁଣ୍ଡାରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।